ସାଙ୍ଗମାନେ, welcome to our YouTube channel SP Ananya Lifestyle। ତ ଆପଣମାନଙ୍କୁ ଆମ ଚ୍ୟାନେଲ୍କୁ ଢେର ସାରା ସ୍ୱାଗତ। ତ ଏଠି ଦେଖନ୍ତୁ କ'ଣ ଆମର ଏଠି ସବୁ ଘର ବସିଛନ୍ତି ଆଉ ମୋ ଭଞ୍ଜା ପିଲାମାନେ ଆସିଯାଇଛନ୍ତି। ଆଉ ଆମ ଗୁଗୁଲ ଆଉ ଆମ ଭଞ୍ଜା ପିଲାଙ୍କର ଖେଳ ଦେଖନ୍ତୁ, ଆଉ ସେ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ତାଙ୍କୁ ଏବେ ଟ୍ରେନ୍ରେ ବସିକି ମାନେ ଟ୍ରାଭେଲିଂ କଲା ଭଳିଆ ଲାଗୁଛି। ତ ସେ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ଏଥିରେ ବସିକି। ଆଉ ମୋ ବଡ଼ ଭଞ୍ଜା ତାଙ୍କୁ ଟାଣୁଛନ୍ତି ଆଉ ସେ ଦୁଇ ଜଣ ଦେଖ କେତେ ଖୁସିରେ ଏନ୍ଜୟ କରିଚାଲିଛନ୍ତି। ଆଉ ଗୁଗୁଲକୁ ଦେଖନ୍ତୁ କେତେ ବଦମାସ ହେଉଛି। ଆଉ ଆମ ଭଞ୍ଜା ପିଲା ଦେଖନ୍ତୁ କେତେ ଭଲ ପିଲାଟେ, ସେ ଶାନ୍ତ ହୋଇ ବସିଛି। ଆଉ ଆମ ଗୁଗୁଲକୁ ଦେଖନ୍ତୁ, ସେ ଭାବୁଛି ତାକୁ ଟ୍ରେନ୍ରେ ଟ୍ରାଭେଲ୍ କଲା ଭଳିଆ। ତ ଏଠି ଦେଖନ୍ତୁ, ଆମ ଏଠି ପକୁଡ଼ି ବନାଉଛି ତ ଏଠି ଖାଇବା ପାଇଁ। ତ କାହାକୁ କାହାକୁ ପକୁଡ଼ି ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ତ ଆଜିର ବ୍ରେକଫାଷ୍ଟରେ ତ ଏଠି ପକୁଡ଼ି ବନା ହେଉଛି। ତ ଲଞ୍ଚରେ ବିରିୟାନୀ ହେବାର ଅଛି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ମୋ ସହିତ କମେଣ୍ଟରେ ଜଣାଇବେ। ତ ଏଠି ଦେଖନ୍ତୁ, ଚିକେନକୁ ମ୍ୟାରିନେସନ୍ କରି ରଖିଦେଇଛି। ଏଥିରେ ମସଲା ଅଛି, ପିଆଜ ବି କାଟି ନେଇଛି ଆଉ ଚାଉଳ ବି ଧୋଇକି ରଖିଛି। ତ ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତ ଏଥିରେ ଚାଉଳକୁ ଏବେ ଦେଇଦେଉଛି। ତ ଏବେ କିଛି ତେଲ ଦେଇଥିଲି, ତ ତେଲ ଗରମ ହେଇସାରିଲାଣି। ତ ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଫ୍ରାଏ କରିବା ବାରିସ୍ତା ପାଇଁ। ତ ଦେଖନ୍ତୁ, ପିଆଜକୁ ମୁଁ ଏଠି ଛାଣିକି ରଖିଦେଇଛି ଆଉ ଏଥିରେ ମସଲା କଷି ନେଉଛି। ତ ଏବେ ଦେଖନ୍ତୁ, ମସଲା ଟିକେ କଷି ଆସିଲାଣି। ତ ଏବେ ଦେଖନ୍ତୁ, ଭାତ ବି ହେଇସାରିଛି। ମୁଁ ଭାତକୁ ବି ଛାଙ୍କି ଦେଇଛି ଆଉ ଏଥିରେ ଫୁଡ଼୍ କଲର୍ ରଖିଛି ଆଉ ଏଥିରେ ଧନିଆ, ପୋଦିନା ପତ୍ର ଆଉ ପିଆଜ। ତ ଏବେ ଦେଖନ୍ତୁ, ଚିକେନ୍ କଷା ବି ମୋର ହେଇସାରିଲାଣି। ତ ଚାଲନ୍ତୁ ଦମ୍ ଦେବା ଚିକେନ୍। ତ ଏଠି ମୁଁ ଫାଷ୍ଟ ହାଣ୍ଡିରେ କିଛି ପାଣି, ଅଳ୍ପ ଟିକେ ପାଣି ଦେଇକି ଚିକେନ୍କୁ ଦେଇଦେଇଛି। ତ ଦେଖନ୍ତୁ, ମୁଁ ପୁରା ଫୁଲ୍ ତଳ କଭର୍ କରିଦେଇଛି ଚିକେନ୍ରେ ହାଣ୍ଡିର ପୁରା। ଆମ ଘରେ ଯେହେତୁ ମାନେ ବେଶୀ ପରିମାଣରେ ହେଉଛି, ତ ଏତେ ବଡ଼ ତବଲା ନାହିଁ, ତ ସେଥିପାଇଁ ହାଣ୍ଡିରେ ହିଁ କରିବାକୁ ଆମକୁ ପଡ଼ୁଛି। ତ ଦେଖନ୍ତୁ, ଏବେ ଟିକେ ଏଥିରେ ଦେଶୀ ଘିଅ ଦେଇଦେଇଛି। ତ ଚିକେନ୍ ଉପରେ ଚାଉଳ ଦେଇକି ତ ଫାଷ୍ଟ ଟିକେ ଘିଅ ଦେଇଦେଲି। ତ ଏବେ ଏଥିରେ କିଛି ଫୁଡ଼୍ କଲର୍ ଏଠି ହେବ। ତ ଏବେ ଦେଖନ୍ତୁ, ଏଠି କିଛି ଫୁଡ଼୍ କଲର୍ ଦେଇଦେଇଛି। ତ ଏଠି କିଛି ଧନିଆ ପୁଦିନାର ପତ୍ର ରଖିଥିଲି, କଟା ପତ୍ର, ତ ଦେଇଦେଇଥିଲି। ପୁଣି ଏଠି ଚିକେନ୍ ଦେଇଦେଇଛି। ତ ତାପରେ ଆଉ କିଛି ଚାଉଳ ଦେଇଦେଇକି, ତ ଏଠି ଦେଖନ୍ତୁ, ମୁଁ ଦମ୍ ବସେଇ ଦେଇଥିଲି। ତ ଏବେ ଚାଲନ୍ତୁ, ମୁଁ ଚୁଲିରୁ ନେଇ ଆସି ଗ୍ୟାସ୍ରେ ଦମ୍ ଦେଇ ଦେଇଥିଲି। ତ ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଏଠି ପୁରା ଦମ୍ ଭଲସେ ହେଇଯାଇଛି। ମୁଁ ଆପଣମାନଙ୍କୁ ଭଲସେ ଦେଖୁଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଦମ୍। ଆଉ ଯେଉଁ ପତ୍ର ଟିକେ ଦେଖାହେଉଛି କି କଞ୍ଚା କଞ୍ଚା, ତ ସେଇଟା ମୁଁ ପରେ ପକାଇଥିଲି। ଚାଲନ୍ତୁ ଟିକେ ଏନ୍ଜୟ କରିବା। ଆଉ ଦେଖନ୍ତୁ, ଆମର ସନ୍ଧ୍ୟା ଟାଇମ୍ରେ ଚିକେନ୍ ଚାଉମିନ୍ ଏଇଠି ଖାଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଖାଲି ଖାଇ ଖାଇ ଚାଲିଗଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ଫ୍ରେଶ୍ ବ୍ଲଗ୍ରେ।